ମର୍ଣ୍ଣିଂ ସାଙ୍ଗମାନେ, ହାପି ଦୁର୍ଗା ଅଷ୍ଟମୀ ଟୁ ଅଲ୍। ତ ଏଇଟା ହେଉଛି ମୋ ସେକେଣ୍ଡ ବ୍ଲଗ୍ ଦୁର୍ଗା ପୂଜାର। ତ ଆମେ ଏବେ ଯାଉଛୁ ନୟାପଲ୍ଲୀ ଠାକୁର ଦର୍ଶନ କରିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସଜା ହେଇଛନ୍ତି। ଏଠି ମୁଁ, ଏଇଠି ନାନୀ ମ୍ୟାଡ଼ାମ୍ ଆଜି ପୁରା ଦୁର୍ଗା ହେଇଯାଇଛନ୍ତି। ତ ମୁଁ ଯାଇ ପହଞ୍ଚାଏ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏମିତି ସବୁ ଜିନିଷ ପଡ଼ିଛି। ରାତି ହେଇଥିଲେ ଆହୁରି ବେଶୀ ଭଲ ଲାଗିଥାନ୍ତା। ତ ଦେଖନ୍ତୁ, ଏଇଠୁ ଦେଖା ହେଲାଣି ଗେଟ୍, ଦେଖିବା।
ନୟାପଲ୍ଲୀ ଦୁର୍ଗା ମଣ୍ଡପ।
ଚାରିଆଡ଼େ ଭିଡ଼। କାଲି ଆମେ ସବୁ ଠାକୁର ବୁଲିଛୁ ପୁରା।
ତ ଦେଖିପାରୁଥିବେ, ସକାଳୁ ବି ଏତେ ଜୋରସେ ଭିଡ଼ ଅଛି। ଏପଟେ ସବୁ ଭୋଗ ପାଇଁ ପଡ଼ିଛି, ଆପଣମାନେ ଭୋଗ କିଣିପାରିବେ।
ଏବେ ଆମେ ଦୀପ ଦୁଇଟା କିଣିଲୁ, ଠାକୁରଙ୍କ ପାଖରେ ଲଗେଇବୁ। ବହୁତ ଭିଡ଼ ଅଛି, ଦେଖିବା କୋଉଠି ଲଗେଇବା ବାହାରେ ଆଉ। ତ ଇଣ୍ଟେରିୟରଟା ଏମିତି କିଛି ଡେକୋରେଟ୍ ହେଇଛି ଆଉ ବହୁତ ଭିଡ଼, ଲାଇନରେ ହିଁ ଠିଆ ହେବାକୁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଆମର ନୟାପଲ୍ଲୀ ମୂର୍ତ୍ତି। ଭିତରେ ତ ବହୁତ ଭିଡ଼ ଥିଲା, ମାଆଙ୍କୁ ଏତେ ଭଲସେ ଦର୍ଶନ କରିହେଲାନି, ଅଧାରୁ ପଳେଇ ଆସିଲୁ। ଟିକେ ଦୀପ ଜାଳିଦେବା। ସର୍ବେ ଭବନ୍ତୁ ସୁଖିନଃ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ନାନୀ ଏବେ ଏଠି ଦୀପ ଲଗାଉଛି। ଦୀପ ଲଗେଇ ଦେଇକି ତାପରେ ଯିବୁ ଆଉ। ଟିକେ ଜୟଦେବ ବିହାର ଠାକୁରଙ୍କୁ ବି ଦେଖିକି ଆସିବୁ। ଏଠି ମଉସା ବସିକି କେତେ ସୁନ୍ଦର ଡାଲା ସବୁ ବୁଣିଛନ୍ତି। ଏଠି ସବୁ କଲର୍ସ, ଆଗକୁ ଯେହେତୁ ଆସୁଛି ସବୁ କାର୍ତ୍ତିକ ମାସ, ବଢ଼ିଆ କଲର୍ ସବୁ ମିଳୁଛି। ହଁ, ଏମିତି ସବୁ ପଡ଼ିଛି ଆଉ। ତ ଏଠି ବହୁତ ସାରା କଲର୍ସ ଅଛି, ଦେଖିକି ବହୁତ ଖୁସି ଲାଗୁଛି।
ସାଙ୍ଗମାନେ, ଏବେ ଆମେ ଆସିକି ଜୟଦେବ ବିହାରରେ ପହଞ୍ଚିଗଲୁ। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି।
ଭିତରକୁ ଯିବା, ଦେଖିବା କେମିତି ହେଇଛି।
ଯାଉ, ଟିକେ ଫାଙ୍କା ଅଛି, ଠାକୁରଙ୍କୁ ଭଲସେ ଦର୍ଶନ କରିବ।
ଯାଉ, ଏଠି ଟିକେ ଫାଙ୍କା ଅଛି, ଭଲସେ ଦର୍ଶନ କରିହବ। ବଢ଼ିଆ ସେ ଦର୍ଶନ ହେଇଗଲା ମାଆଙ୍କର। ଏବେ ଯିବା ରୁମ୍କୁ, କ'ଣ ବନେଇବା। ଆଜି ତ ଉପାସ, ତ ଆଜି ତ ପରିବା କିଛି ଖିଆ ହେବନି, ସେଥିପାଇଁ ଆମର ଆଳୁ ତରକାରୀ ଆଉ ପରଟା ହେଇଛି। ତ ଖାଇଦେବୁ ଏବେ, ବହୁତ ଜୋରସେ ଭୋକ ଲାଗିଲାଣି। ତ ଆପଣମାନେ ତ ଜାଣିଥିବେ, ଯୁଆଡ଼େ ବି ଯାଅ ଫଟୋଟି ମେନ୍, ସେଥିପାଇଁ ଆମେ କେତେଟା ଫଟୋ ଉଠେଇଥିଲୁ, ମୁଁ ସେୟାର କରିନେଇଛି। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ like, share, subscribe and comment କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।